ଗଣ୍ଡା ଭଳି ପାଣିରେ ଭାସୁଛନ୍ତି ଯୁବକ। 5 ବର୍ଷ ହେବ ପାଣିରେ ବୁଡି ଖାଉଛନ୍ତି ଖାଦ୍ୟ।
ପୂର୍ବରୁ ଯୋଉ ଜଷ୍ଟ ଟିକିଏନାକୁ ପୂର୍ବରୁ ଦେଖିଲ ଯେ ଗୋଟାଏ ଟୋକା ପାଣି ଟାଙ୍କି ଭଳିଆ ହେଇଛି, ପାଣି ଭିତରେ ବୁଡ଼ିକିରି ରହୁଛି। ଦୀର୍ଘ 5 ବର୍ଷ ହେଲାଣି ସବୁ ପାଣି ଟାଙ୍କି ଭିତରେ, ମାନେ ପାଣି ଭିତରେ ବୁଡ଼ିକିରି ଅଛି। ଲୋକମାନେ ତାକୁ ଖାଇବାକୁ ପିଇବାକୁ ଦଉଛନ୍ତି, ସେ ଖାଉଛି ପିଉଛି ରହୁଛି। ଇଏ କିଏ, ୟା ପଛର କାହାଣୀ କ'ଣ, ଆଉ ଆକୁ ଲୋକମାନେ କାହିଁକି ଖାଇବାକୁ ଦଉଛନ୍ତି, ଏ ବାବଦରେ ଜାଣିଲା ବେଳକୁ ଆପଣ ମୁଣ୍ଡରେ ହାତ ଦେବେ। ଆଉ ୟାକୁ ଏମିତି ପାଣି ଭିତରେ ରହିବାକୁ ଯେଉଁ ପଡ଼ୁଛି, ସେଥିପାଇଁ ଦାୟୀ ମଧ୍ୟ କିଏ, ଏ ବିଷୟରେ ଟିକେ ଆଲୋଚନା କରିବା। ବିନା କୌଣସି ଡେରି କରିକି ଭିଡ଼ିଓ ଆଡ଼ିକି ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଭାଇମାନେ, ଯେଉଁମାନେ ବି ତ ଜାଣିଛ ମୋ ଚ୍ୟାନେଲ ଅଭଦ୍ର, ଖାଲି ଏଇ ଗୋଟାଏ ଭିଡ଼ିଓ ଭଦ୍ର ହେଲା ଭଳିଆ କାହିଁ ନାଗୁଛି, ନହେଲେ ୟା ପୂର୍ବରୁ ଯେତେଟା ପଡ଼ିଛି ସବୁ ଯାକ ରାଣ୍ଡିଆମି ଭାଣ୍ଡିଆମିରେ ଯାଇଛି। ଆମେ ତ ମଜା କରୁଛେ ନା ଗୋଟେ ଜିନିଷ। 4-5 ହଜାର ଯେଉଁ ସବସ୍କ୍ରାଇବର ଭାଇମାନେ ମୋର ଅଛ, ସେମାନଙ୍କ ସହିତ ମୁଁ ଗୋଟେ ଫ୍ରେଣ୍ଡଲି କ୍ୟାରେକ୍ଟର ରଖିଛି। ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ଆପଣଙ୍କୁ ଗୋଟେ ଶିକ୍ଷା ଦେଉଛି, ମୁଁ ବାଣ୍ଡ ଜ୍ଞାନୀ। ମୁଁ ପରା ହେଉଛି ଜଡ଼ାଟେଇ ଆପଣମାନଙ୍କ ଭଳିଆ। ମୁଁ ନିଜେ ହେଉଛି ବୋକାଚୋଦା, ଜଡ଼ା ବଗିଆ, କିଛି ଜାଣିନାହିଁ। ମୂର୍ଖାଣ୍ଡିରେ ମୁଁ ଏସବୁ କରି କରି ଚାଲିଛି। ଯାହାକୁ ଭଲ ଲାଗୁଛି ସେମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି। ଯଦି କରୁଛନ୍ତି ମୁଁ ସେ କହିକି ନାହିଁ ବହୁତ ଆନନ୍ଦିତ। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ସେ ରାଣ୍ଡି ଛୁଆଟାକୁ ଦେଖିବା। ସରି, ମୁଁ ତ କହିଥିଲି ଗାଳି ଦେବିନି। ଏ ଶଳା ଗାଳି ନଦେଲେ ମୋର ତ ଭିଡ଼ିଓ ହବ ନାହିଁ, ଆଉ ମୁଁ ଆଉ କରିବି କ'ଣ? ସେଇ ରାଣ୍ଡି ଛୁଆ ଟିକେ ଦେଖିବା, ସେ କ'ଣ ବାଣ୍ଡ ଛୋଡ଼ୁଛି, ତାକୁ ଟିକେ ନାକୁ ଭଲ ଆଗରେ ଜାଣିବା।
ଗଣ୍ଡା ଭଳି ପାଣିରେ ଭାସୁଛନ୍ତି ଯୁବକ। 5 ବର୍ଷ ହେବ ପାଣିରେ ବୁଡି ଖାଉଛନ୍ତି ଖାଦ୍ୟ। ପାଣି ବାହାରେ ଜଳୁଛି ଦେହ, ଚୁଡା ବିସ୍କୁଟ ଖାଇ ଭାସୁଛନ୍ତି ଯୁବକ। ଦୃଶ୍ୟ ଦେଖିବାକୁ ମାଡି ଆସୁଛନ୍ତି ଶହ ଶହ ଲୋକେ।
ଏ ପାଣି ଭିତରେ ବୁଡ଼ିକିରି କ'ଣ କରୁ ନ କରୁ, ଇଏ ଭାସ୍କର ବାଲା ମା ଆଜ୍ଞାଙ୍କ ଦିହରେ ଯାଉନି। ହଇରେ ଛୋଡ଼ି ପୁଅ, କଥାଟାକୁ ତ ସିଧା ସିଧା କହିବ, ଏଇଥି ଲାଗି ସେ ପାଣିରେ ବୁଡ଼ିକିରି ରହୁଛି। ଏ କଥାଟିକୁ ନ କହିକିରି ଏତେ ବାଣ୍ଡ ହଜାରେ ପାଲା କ'ଣ ପାଇଁକା? ମୁଁ ଭାଇ ଡାଇରେକ୍ଟଲି କହୁଛି ଯେ ସେ କ'ଣ ପାଇଁ ପାଣିରେ ବୁଡ଼ିକିରି ରହୁଛି। ପିଲାବେଳେ ବାପା ମାଆଙ୍କର ଖାଇବାକୁ ଦେବା କୋହଳ ନାହିଁ। ପିଲାଟି ଫୁଲି ଫୁଲିକିରି ଗୟଳ ଦେରିକା ମୋଟା ହେଇଯାଇଛି। ମୋଟା ହେବା ବାଦେ ତା ଦେହରେ ଚର୍ବି ବହୁତ ଅଧିକ ହେଲାଣି। ସେ ଚର୍ବି ତକ ଯେତେବେଳେ ତାପ ପାଇଯାଉଛି, ତା ଭିତର ଅଂଶକୁ ଜଳିଲା ଭଳିଆ ଲାଗୁଛି। ତ ସେଥିପାଇଁକା ସେ କେବେ ବାହାରେ ରହିବାକୁ ଚେଷ୍ଟା କରୁନି, ପାଣିରେ ବୁଡ଼ିକି ରହିବାକୁ ଚେଷ୍ଟା କରୁଛି। ଲୋକମାନେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଗାଈ ତା ଛୁଆକୁ ଏତେ ଭଲ ପାଇକିରି ଚାଟେଇ ଯେ ତା ଦେହରୁ ରକ୍ତ ବାହାରେ। ଠିକ୍ ସେଇଭଳିଆ ତେମେ ଏତେ ଭଲ ପାଇକି ତମ ଛୁଆଙ୍କୁ ଖାଇବାକୁ ପିଇବାକୁ ଦିଅନି ଯେ ଭବିଷ୍ୟତରେ ସେ ଗାଣ୍ଡି ମରିବାକୁ ପଡ଼ିବ। ମେନ୍ ମୁଖ୍ୟ କଥା ହେଉଛି କ'ଣ ନା, ତ ସେ ଚଳି ବୁଲି ପାରିବ ନା ତ ବସି ଉଠି ପାରିବ। କାହିଁକି ଏତେ ଖାଇବାକୁ ଦେବ? ସେ ନେଙ୍ଗଡ଼ା ମେଙ୍ଗଡ଼ା ହୁଅନ୍ତୁ ପଛେ, କମ୍ ସେ କମ୍ ଚାଲ ବୁଲ ତ କରିବେ। ତା ବ୍ୟତୀତ ଆପଣମାନେ ବହୁତ ଚିନ୍ତା କରିକିରି ଏତେ ପାଲା କରନ୍ତୁ ନାହିଁ କି ଛୁଆମାନଙ୍କୁ ବିପଦ ଆଡ଼କୁ ଠେଲନ୍ତୁ ନାହିଁ।
ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ପାଣିରେ ଭାସି ଚାରିପଟେ ବୁଲୁଛନ୍ତି ଏହି ଯୁବକ ଜଣକ। ପାଣିରେ ରହି ଦେହ ପୁରା ଫୁଲିଗଲାଣି, ଏମିତିକି ଦେହର ରଙ୍ଗ ବି ପୁରା ବଦଳି ଗଲାଣି। ତାପରେ ବି ପାଣିରୁ ବାହାରି ଆସି ପାରୁନାହାନ୍ତି ଏହି 16 ବର୍ଷର ଯୁବକ ଜଣକ। ପାଣି ଭିତରେ ଚୁଡ଼ା, ବିସ୍କୁଟ, ଏମିତିକି ବୋତଲ ପାଣି ପିଇ ଦୀର୍ଘ 5 ବର୍ଷ ବିତାଇଲେଣି। ଯାହାଙ୍କୁ ଦେଖିବାକୁ ପୋଖରୀ ଚାରିପଟେ ଘେରି ରହିଛନ୍ତି ଏବେ ଶହ ଶହ ଲୋକେ। ପାଣି ଭିତରେ କିଏ ଚୁଡ଼ା ଯୁବକଙ୍କୁ ଦେଉଛି ତ ଆଉ କିଏ ବିସ୍କୁଟ, ଚିପ୍ସ ପ୍ୟାକେଟ ପକାଉଛି, ଯାହାକୁ ଗୋଟାଇ ଖାଉଛନ୍ତି ଏହି ଯୁବକ ଜଣକ।
ଆଜ୍ଞା, ପିଲାଟାକୁ ମାତ୍ର 16 ବର୍ଷ। ଇଏ 16 ବର୍ଷରେ ସେ ଯୋଉ ଜିନିଷକୁ ଭୋଗ କଲାଣି, ତାକୁ ବୋଧେ ବାହାସାହା ହେଇପାରିବନି, ନିଜ ଭବିଷ୍ୟତ ଗଢ଼ିପାରିବନି। ସେ ଧରିତ୍ରୀ ଉପରେ ଗୋଟା ବୋଝ ହେଇକିରି ରହିଲା। ନିଜ ବାପା ମା ତାକୁ ସଦାବେଳେ ତାଙ୍କ କାନ୍ଧରେ ବସେଇକିରି ବୁଲିବାକୁ ପଡ଼ିବ, ତାକୁ ଖାଇବାକୁ ପିଇବାକୁ ଦେବାକୁ ପଡ଼ିବ। କେଜାଣି ଜଣା ପଡ଼ୁନି, ବୟସ ଆସିଲେ ଯଦି ସବୁ ଜିନିଷକୁ କଣ୍ଟ୍ରୋଲ ବା ଆୟତ୍ତ କରିପାରିବ ପାରିବ। କିନ୍ତୁ ମୁଖ୍ୟତଃ ହେଉଛି ସେ ତ ଏମିତି ହେଲାଣି, ଏତିକି ବେଳୁ ପାଠ ସାଠରେ ମନ ହେବନି, ଆଉ ଖଟି ତ ପାରିବନି, ବହୁତ ମୋଟା ହେଇଯାଇଥିବ। ଆଉ ସେ କ'ଣ କରିବ ଯେ ଯୋଉଟାକୁ ତା ବାପା ମା ମାନେ ତାକୁ ଏତେ ଖାଇବାକୁ ପିଇବାକୁ ଦେଇକି ମୋଟା କରିନ୍ତି, ସେଇ କଥା ଆମକୁ ଚିନ୍ତା ଲାଗିଲାଣି।
ଯୁବକଙ୍କ ନାଁ ହେଉଛି ଇକବାଲ ଶେଖ, ଯାହାଙ୍କ ଘର ରହିଛି ଏହି ପୁରା ପୋଖରୀ। ପାଣି ଭିତରେ ରହିବା ପାଲଟି ଯାଇଛି ତାଙ୍କର ନୀତିଦିନିଆ କାମ। ଏମିତିକି ପାଣି ହିଁ ତାଙ୍କ ବଞ୍ଚିବାର ସାହାରା ପାଲଟିଛି। ପ୍ରାୟ 5 ବର୍ଷ ଧରି ସେହି ପୋଖରୀ ପାଣିରେ ବୁଡି ରହୁଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ତେବେ ଆ ପଛର କାରଣ ଜାଣିଲେ ଆପଣମାନେ ବି ଆବାକ ହେବେ। ଇକବାଲଙ୍କ କହିବା ଅନୁଯାୟୀ ଏକ ଜିନ୍ ବା ଏକ ଅଲୌକିକ ଶକ୍ତି ତାଙ୍କୁ ଏପରି କରାଉଛି। ତାକୁ ପାଣି ଭିତରେ ରହିବାକୁ ବାଧ୍ୟ କରାଯାଉଥିବାର ସେ ଦାବି କରିଛନ୍ତି।
ଗୋଟାଏ ଜିନିଷ ପ୍ରଶ୍ନ ଆସେ, 5 ବର୍ଷ ହେଲାଣି ପାଣିରେ ବୁଡ଼ିକିରି ରହିଲାଣି, ନ୍ୟୁଜ୍ଟା ବାହାରୁଛି ଏବେ। ବେ, ଏଇଟା ତ ହବା କଥା ନୁହଁ। ଯିଏ ତ 6 ମାସ ବୁଡ଼ିକି ରହିବ, ନ୍ୟୁଜ୍ ବାଲା ସାଇଁକିନି ଭାଇରାଲ କରିଦେବେ, ଗଲା ବାହାରି ପଇଲା ଟିଭିରେ କି ପେପରରେ ବାହାରି ପଇଲା ଯେ ପିଲାଟା ବୁଡ଼ିକିରି ରହିକିରି ଖାଉଛି, ପିଉଛି, ଶୋଉଛି, ସେଇଠି ସବୁ କରୁଛି, କହିଦେଇଥାନ୍ତା। ବେ, ଏତକ ନ କରିକିରି 5 ବର୍ଷ ଯାଇକି ଅପେକ୍ଷା ହେଲା, ସେ 5 ବର୍ଷ ବାଦ ଯାଇକିରି ଯାହା ହବ ତାକୁ ଦେଖିବାକୁ ଲୋକ ଆସିବେ, ଏଇଟା କହିବା କଥା। ମା ଗିଆ, ମୁଖ୍ୟ କଥା ହଉଛି କ'ଣ, ଇଏ ଭାସ୍କର ବାଲା ମା ଘିଆଙ୍କୁ ତାଙ୍କ ଗାଣ୍ଡିରେ ଗୋଇଠା ପକେଇବା କଥା। ତାଙ୍କ ଗାଣ୍ଡିରେ ଗୋଇଠା ପକେଇଲେ ଠିକ ଜଣା ପଡ଼ିବ ଯେ ମା ଆଜ୍ଞା ଆକ୍ଚୁଆଲିରେ ଓରିଜିନାଲ କଥାଟା କ'ଣ।
ମଧ୍ୟ ଫୁଲିଗଲାଣି। ଭୀଷଣ ଥଣ୍ଡା ଓ ଜ୍ୱର ବି ହେଉଛି। ଏଥିସହ ସେ ଏକାଧିକ ସ୍ୱାସ୍ଥ୍ୟଜନିତ ସମସ୍ୟାର ବି ସମ୍ମୁଖୀନ ହେଲେଣି, ଯାହାକୁ ଦେଖି ପରିବାର ଲୋକେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବି ନେଇଥିଲେ। ତାପରେ ବି ସେଠାରେ ତାଙ୍କର ଚିକିତ୍ସା ପ୍ରତି ଧ୍ୟାନ ଦିଆଗଲା ନାହିଁ। ଆର୍ଥିକ ସମସ୍ୟା ଯୋଗୁଁ ଘରୋଇ ମେଡିକାଲରେ ତାଙ୍କ ଚିକିତ୍ସା ସମ୍ଭବ ହୋଇପାରୁନି। ଇକବାଲଙ୍କ ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଚିକିତ୍ସା ନିମନ୍ତେ ତାଙ୍କର ସାହାଯ୍ୟ ଲାଗି ଆଗେଇ ଆସିଛନ୍ତି। ଇକବାଲଙ୍କୁ ଦେଖିବାକୁ ପୋଖରୀ ପାଖରେ ଲୋକଙ୍କ ଭିଡ଼ ଜମୁଛି। ଇକବାଲଙ୍କର ଦୀର୍ଘ ସମୟ ଧରି ପାଣିରେ ବୁଡ଼ି ରହିବା ଏବଂ ନିଜେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଇକବାଲଙ୍କୁ ଏହି ଅସ୍ୱାଭାବିକ ଅବସ୍ଥାରେ ପ୍ରକୃତ କାରଣ ଚିକିତ୍ସା ପରେ ହିଁ ସ୍ପଷ୍ଟ ହୋଇପାରିବ। କାହିଁକି ପାଣିରେ ରହିବାକୁ ତାଙ୍କୁ ଭଲ ଲାଗୁଛି ଆଉ ବାହାରକୁ ଆସିବା ମାତ୍ରେ ଦେହ ପୁରା ଜଳାପୋଡ଼ା ହେଉଛି। Bureau report, Odisha Bhaskar.
ପୁଣି ଏଥିରେ ମା ଆଜ୍ଞା ବ୍ଲାକ୍ ମ୍ୟାଜିକ୍ କଥା ଉଠିଲାଣି। ଆରେ, ଯଦି କଳା ଯାଦୁ କିଏ କରିଥାନ୍ତା, ସେ ତତେ କ'ଣ ପାଇଁକା କରିବ? ତୁ କ'ଣ ବାଣ୍ଡ କୋଟିପତି ଘରର ଛୁଆଟା ଯେ ତତେ କଳା ଯାଦୁ କରିକିରି ତତେ କ'ଣ ଯାଦୁ ଟୋନା କରିବ, ଯାହା ଫଳରେ ତୁ ତାକୁ ବହୁତ କିଛି ଆଶା କରିବୁ କି ପଇସା ଦେଇଦେବୁ କି ଅମକ କରିବୁ କି ସମକ କରିବୁ? ବେ, ତୁ ତ କେଞ୍ଚଡ଼ା ଟୋକା ଟିକିଏ ନାକୁ ସାଡ଼େ ଖାଇ ଖାଇକିରି ଗଇଳ ଦେରିକା ଫୁଲିଗଲାଣୁ। କିଏ କାହିଁକି ତତେ ଗୁଣି ଟୁଣି କରିବ, ମତେ କହିବୁ ଟିକେ ଆଗ। ତୋ ମନ ମନ ଚୋଦା ଶ୍ୱଶୁର ପୁଅ ମାଘିଆ, ମନକୁ ମନ ଏତେ କଥା ଭାବିକି ଚିନ୍ତା କରିକି ସବୁ ଛୋଡ଼ି ପକେଇଲା ଭଳିଆ ହଉଛୁ, କିନ୍ତୁ ଦେଖିଲା ବେଳକୁ ଲାଭ ବାଣ୍ଡ କିଛି ନାହିଁ। ଗୋଟାଏ ମୁଖ୍ୟ କଥା ହେଉଛି କ'ଣ ନା, ମୋତେ ବ୍ଲାକ୍ ମ୍ୟାଜିକ୍ କରିକି ପାଣିରେ ବୁଡ଼ିକିରି ରହିବାକୁ ସମସ୍ତେ କହୁଛନ୍ତି, ତତେ ଗାଣ୍ଡି ମାରୁନ୍ତି। ଛୋଡ଼ି ପୁଅ, ଯାଇକିରି ଯୋଉ ଡାକ୍ତରଖାନାରେ ଆଗ ଡାକ୍ତରକୁ ପଚାରିବୁ, ମୋତେ ବ୍ଲାକ୍ ମ୍ୟାଜିକ୍ କରିକିରି ଏମିତି କରୁନ୍ତି। ସେ ଏକଥା କହିଲା ମାନେ ଖାଲି ଢୋ ଢୋ କି ତୋ ଗାଲ ମୁଣ୍ଡାକୁ ବଜେଇବା କଥା। ଆରେ ମା ଆଜ୍ଞା, ନିଜେ ତ ଖାଇ ପିଇକିରି ଏମିତି ହେଇଛୁ ଯେ ଚର୍ବି ବଢ଼ିଗଲା ଗୁଣ ଏମିତି ହଉଛି, ଆଉ କହିଲା ଆଗ ମତେ ବ୍ଲାକ୍ ମ୍ୟାଜିକ୍ ଗାଣ୍ଡି ମାରି ଦଉନ୍ତି।